ରାଜ୍ୟ ରାଜନୀତିରେ ପୁଣି ଚର୍ଚ୍ଚା। ଦିଲ୍ଲୀପଙ୍କୁ ନେଇ ଜୋର ଧରିଲା ରାଜନୀତି। ସୋଫିଆଙ୍କ ପରେ ସୌଭିକଙ୍କୁ ଦେଖା କଲେ ଦିଲ୍ଲୀପ ରାୟ। ଏହି ଦିନ ବିଜେପିରେ ମିଶିବ ଉଭୟ। ରାଜ୍ୟସଭା ନିର୍ବାଚନରେ ଦିଲ୍ଲୀପଙ୍କୁ ସମର୍ଥନ କରିଥିଲେ ସୌଭିକ। ରାଜ୍ୟ ରାଜନୀତିରେ ଏବେ ଏଭଳି ଚର୍ଚ୍ଚା ଜୋର ଧରିଛି। ବିଜୁ ଲିଗାସି ପାଇଁ ପଡ଼ିବ କି ମୂଳଦୁଆ, ନା ରାଜ୍ୟରେ ଗଠନ ହେବ କି ନୂଆ ଦଳ? ରାଜ୍ୟସଭା ନିର୍ବାଚନରେ ଦିଲ୍ଲୀପଙ୍କୁ ସମର୍ଥନ କରିଥିଲେ ସୌଭିକ ବିଶ୍ୱାଳ। ଦିଲ୍ଲୀପ ରାୟଙ୍କ ଏହି ଭେଟ ରାଜନୀତିକ ଭାବେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ଏହା ବିଜେଡିରୁ ବିଚ୍ଛିନ୍ନ ହୋଇଥିବା ବିଧାୟକଙ୍କ ସହିତ ବିଜେପିର ସମ୍ପର୍କ ଆହୁରି ମଜବୁତ କରିବାର ସଂକେତ ଦେଇଛି। କାରଣ ବିଧାୟକ ସୌଭିକ ବିଶ୍ୱାଳଙ୍କ ଘରେ ବିଜେପି ସାଂସଦ ଦିଲ୍ଲୀପ ରାୟ ପହଞ୍ଚିଥିଲେ। ଆଉ ଏହାପରେ ଏପରି ଅନେକ ପ୍ରସଙ୍ଗ ବି ଚର୍ଚ୍ଚାର ବିଷୟ ପାଲଟିଛି। କାହିଁକିନା ରାଜ୍ୟସଭା ନିର୍ବାଚନ ପରେ ଦିଲ୍ଲୀପ ରାୟ ଜଣ ଜଣ କରି ସମସ୍ତ ବରିଷ୍ଠ ନେତାଙ୍କୁ ଭେଟୁଛନ୍ତି। ପ୍ରଥମେ ମୋକିମ, ଆଉ ଏବେ ପ୍ରଭାତ ବିଶ୍ୱାଳ ଏବଂ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କୁ ଭେଟିଛନ୍ତି। ମହାନଦୀ ବିହାରସ୍ଥିତ ଘରେ ବାପା ପ୍ରଭାତ ବିଶ୍ୱାଳ ଓ ସୌଭିକଙ୍କୁ ଭେଟିଛନ୍ତି ଦିଲ୍ଲୀପ। କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଏବଂ ତାଙ୍କ ପରିବାର ସହିତ ଦିଲ୍ଲୀପ ରାୟଙ୍କ ଆଲୋଚନା ଭବିଷ୍ୟତରେ ରାଜନୀତିକ ସମୀକରଣ ବଦଳାଇବାର ମଧ୍ୟ ସମ୍ଭାବନା ରଖୁଛି। ଏହାଛଡ଼ା ପ୍ରଭାତ ବିଶ୍ୱାଳ ଚାଉଳିଆଗଞ୍ଜ ଖେଳପଡ଼ିଆରେ ପ୍ରାୟ 15,000ରୁ ଉର୍ଦ୍ଧ୍ୱ ସମର୍ଥକଙ୍କୁ ନେଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ମଧ୍ୟ କରିଥିଲେ। ଏ ବୈଠକରେ ରାଜନୀତିକ ଯୋଜନା ଓ ଆଗାମୀ କୌଶଳ ନେଇ ଆଲୋଚନା ହୋଇଥିଲା ବୋଲି ବେଶ୍ ଚର୍ଚ୍ଚା ହେଉଛି। ବିଜେଡିରୁ ନିଲମ୍ବିତ ପରେ ପ୍ରଭାତ ବିଶ୍ୱାଳ କେଉଁ ଦଳକୁ ଯିବେ, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଲାଗି ରହିଛି। କ୍ରସ୍ ଭୋଟିଂ କରୁଥିବା ବିଧାୟକଙ୍କୁ ଦିଲ୍ଲୀପ ରାୟ ଭେଟିବା ଘଟଣା ଏବେ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଛି। Bureau report, Odia fresh news.